ବଡ଼ ବିଦ୍ରୋହ। ଗଞ୍ଜାମରେ ବିଗୁଡୁଛି ବିଜେଡି ସଂଗଠନ। ଗଞ୍ଜାମ ବିଜେଡି ଅନ୍ତଃକନ୍ଦଳ ଏବେ ଦାଣ୍ଡରେ। ଚରମ ସୀମା ଛୁଇଁଲା ସାନଖେମୁଣ୍ଡି ଗୋଷ୍ଠୀ କନ୍ଦଳ। କର୍ମୀ ଓ କର୍ମୀ ମୁହାଁମୁହିଁ, ନେତା ଆହତ। ଜନସମ୍ପର୍କ ପଦଯାତ୍ରାରେ ହେଲେ ପିଟାପିଟି। ରଣକ୍ଷେତ୍ର ପାଲଟିଲା ସାନଖେମୁଣ୍ଡି ପଦଯାତ୍ରା। ପୂର୍ବତନ ବିଧାୟିକାଙ୍କୁ ଆକ୍ରମଣ। ନନ୍ଦିନୀ ଦେବୀଙ୍କୁ ବିରୋଧ କଲେ ବିଜେଡି କର୍ମୀ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଗଞ୍ଜାମ ହେଉଛି ବିଜେଡିର ଗଡ଼। ଗଞ୍ଜାମର 12 ନିର୍ବାଚନ ମଣ୍ଡଳୀ ବିଜେଡି କବ୍ଜାରେ ରହିଥିବା ବେଳେ ସାନଖେମୁଣ୍ଡି କିନ୍ତୁ କଂଗ୍ରେସ ହାତରେ। ସାନଖେମୁଣ୍ଡି ଭେଦିବାକୁ ଶଙ୍ଖ ଦଳ ପ୍ରୟାସ କରିଥିଲେ ବି ହୋଇଛି ବିଫଳ। ଏଠାରେ ବିଜେଡି ପାଇଁ ବହୁ ଚ୍ୟାଲେଞ୍ଜ ରହିଥିଲେ ବି ଦଳର ଗୋଷ୍ଠୀ କନ୍ଦଳ ସବୁ ବିଗାଡ଼ି ଦେଉଛି। ଦଳ ଭିତରେ ଗୋଷ୍ଠୀ କନ୍ଦଳ ଏତେ ଉଗ୍ର ହେଉଛି ଯେ ନିଜ ଦଳର ପୂର୍ବତନ ବିଧାୟିକାଙ୍କୁ ବିରୋଧ କଲେଣି କର୍ମୀ। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେଡି ଗୋଷ୍ଠୀ କନ୍ଦଳ। ଜନସମ୍ପର୍କ ପଦଯାତ୍ରା ବେଳେ ବାହାରକୁ ଆସିଛି ଗୋଷ୍ଠୀ କନ୍ଦଳର ରୂପ। ଗୌତମୀ ପଞ୍ଚାୟତରେ ଆୟୋଜିତ ପଦଯାତ୍ରାରେ ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କ ସମ୍ମୁଖରେ ଦୁଇ ଗୋଷ୍ଠୀ କର୍ମୀ ହାତାହାତି। ଏଥିରେ ପୂର୍ବତନ ବିଧାୟିକାଙ୍କ ଆଖିରେ ସାମାନ୍ୟ ଆଘାତ ଲାଗିବା ଏବଂ ସେ ଆଖି ଧରି ସଭା ବାହାରକୁ ଆସୁଥିବା ଏକ ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି। ଘଟଣାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ତିକ୍ତତା ଲାଗି ରହିଥିବା ବେଳେ ପୂର୍ବତନ ବିଧାୟିକା ଉଭୟ ଗୋଷ୍ଠୀଙ୍କୁ ବୁଝାସୁଝା ଉଦ୍ୟମ କରିଛନ୍ତି। ଦୀର୍ଘଦିନ ଧରି ଏଠାରେ ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିବା ବିବାଦ ସମାଧାନ ହୋଇପାରୁନଥିବା ଆଲୋଚନା ହେଉଛି। ଏହି ନିର୍ବାଚନ ମଣ୍ଡଳୀରେ ପୂର୍ବରୁ ଏକାଧିକ ଥର ରାଜନୈତିକ କଥା କଟାକଟି, ପାଟିତୁଣ୍ଡ, ହାତାହାତି ଦେଖିବାକୁ ମିଳିଛି। ଗୌତମୀ ପଞ୍ଚାୟତରେ ଆୟୋଜିତ ପଦଯାତ୍ରାରେ ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ସାଂସଦ ପ୍ରତିନିଧି ଅନ୍ତର୍ଯାମୀ ସ୍ୱାଇଁ, 61 ଜୋନ୍ ଜିଲ୍ଲା ପରିଷଦ ଅମିନ ପ୍ରଧାନଙ୍କ ସହ ସ୍ଥାନୀୟ ସରପଞ୍ଚ ଓ ବିଜେଡି କର୍ମୀ ଉପସ୍ଥିତ ଥିଲେ। ପଦଯାତ୍ରା ପରେ ଗାଁ ମଝିରେ ସାଧାରଣ ସଭା କରି ସରକାରଙ୍କ ଜନହିତକର କାର୍ଯ୍ୟ ଉପରେ ବକ୍ତାମାନେ କହୁଥିଲେ। ବିଜେଡି କର୍ମୀ ଜଗନ୍ନାଥ ଉଠି ସେ ଓ ତାଙ୍କ ସମର୍ଥକମାନେ ପଳାଇଥିଲେ। ମାତ୍ର ଭାଷଣ ଆରମ୍ଭ କରିବା ପରେ ସ୍ଥାନୀୟ ସରପଞ୍ଚ ଝିଲି ରେକ୍ତିଙ୍କ ସ୍ୱାମୀ ପ୍ରଶାନ୍ତ ରେଡ୍ଡୀଙ୍କ ଗୋଷ୍ଠୀ ବିରୋଧ କରିଥିଲେ। ଅନ୍ୟ କେତେକ ତାଙ୍କୁ ସମର୍ଥନ କରିବାରୁ ଦୁଇ ଗୋଷ୍ଠୀ ମଧ୍ୟରେ ଉଚ୍ଚବାଚ ହୋଇ କଥା ହାତାହାତି ପର୍ଯ୍ୟନ୍ତ ଯାଇଥିଲା। ହାତାହାତି ହେବାବେଳେ ପୂର୍ବତନ ବିଧାୟିକା ବୁଝାସୁଝା ଉଦ୍ୟମ କରିଥିଲେ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ବିଜେଡି ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ ସାନଖେମୁଣ୍ଡି ବ୍ଲକର ବିଭିନ୍ନ ପଞ୍ଚାୟତରେ ବିଜେଡିର ଜନସମର୍ଥନ ପଦଯାତ୍ରା ହୋଇଛି। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ସାନଖେମୁଣ୍ଡିରେ ପୁଣି ଶଙ୍ଖ ଫୁଙ୍କିବ ତ ବିଜେଡି? ଦଳରେ ଥିବା ଗୋଷ୍ଠୀ କନ୍ଦଳ ନିର୍ବାଚନରେ କେତେ ସୁହାଇବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।